ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଲିଲି ଭଉଣୀଙ୍କ ଡାକରାରେ ବିଦ୍ୟାରୂପା ଷ୍ଟୁଡିଓ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଦେଖାଯାଉ ଆଜି କଣ ଅଛି, କଣ ଆମ ପାଇଁ ସରପ୍ରାଇଜ ରଖିଛନ୍ତି ଲିଲି ଭଉଣୀ। ଯେହେତୁ କହିଲେ ଭାଇ ଆସନ୍ତୁ କଥା ହବା, ଏବଂ ଆଜି ଗୋଟେ ସୁନ୍ଦର ଟପିକ ଉପରେ ଗୋଟେ ପଡକାଷ୍ଟ ଯିବାର ଅଛି। କିନ୍ତୁ ଯିଏ ଆମ ସହିତ ରହିବେ ପଡକାଷ୍ଟରେ, ସିଏ ଆମ ଗହଣରେ ଅଛନ୍ତି ଡକ୍ଟର ଦିଲୀପ ମିଶ୍ର ସାର୍। ଡକ୍ଟର ଦିଲୀପ ମିଶ୍ର ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଲିଲି ଭଉଣୀ କହିବାର ଅର୍ଥ ଦିଲୀପ ସାର୍ ନାମର ଜଣେ ସାର୍ ଆସିବେ ଏବଂ ସିଏ ଆମକୁ ଆଜି ପଡକାଷ୍ଟ ଦେବେ। ସାର୍, କେଉଁ ବିଷୟରେ ଆଜି ଆମେ ଆଲୋଚନା କରିବା?
ହଁ, ଆଚ୍ଛା, ମୁଁ ତ ଆସିଛି ବାଙ୍ଗାଲୋରରୁ, ଲିଲି ମ୍ୟାଡାମ କହିছে। ମୁଁ ବେସିକାଲି ହଉଛି ନେଭିରୁ, ଇଣ୍ଡିଆନ ନେଭି ରିଟାୟାର। ଏଇ ଆପଣଙ୍କ ବ୍ରହ୍ମପୁରରେ ହିଁ ମୁଁ ଜିଓ ଆଉ ଏୟାରଟେଲରେ ଏରିଆ ହେଡ୍ ଥିଲି। ଏବେ କିଛି ବର୍ଷ ତ ହେଲା ମୁଁ ବାଙ୍ଗାଲୋର ପଳେଇ ଯାଇଛି। ଆସିଥିଲି ଭଣଜା ମ୍ୟାରେଜ ସମୟରେ। ତ ଲିଲି ମ୍ୟାଡାମ କହିଲେ, ବୋଲେ ସାର୍, ଆପଣ ଏତେ ଗୁଡ଼ିଏ ଏକ୍ସପିରିଏନ୍ସ, ଆପଣ ବହି ଲେଖିଛନ୍ତି, "Thank You Universe, Thank You Money" ବହି ଲେଖିଛନ୍ତି, ଆଉ ବହୁତଙ୍କର ଲାଇଫ ବି ତିଆରି ହେଇଛି, ଆମେ ଦେଖିଛୁ, ବହୁତ ଗୁଡାଏ ସେମିନାର ବି ଦେଇଛନ୍ତି, ଆମେ ଶୁଣିଛୁ ମୁଁ ଆପଣଙ୍କ ବିଷୟରେ। ତ ଆସନ୍ତୁ ଆମ ଇଏରେ କିଛି କହିବେ। ମୁଁ ଦେନ୍ ଯଦି ଆମେ କହିବା, then we need to speak what is life. ଆମେ ଯୋଉ ବର୍ତ୍ତମାନ ଯୋଉ କହୁଛେ ଯେ କର୍ମା, ମାନେ lot of people, they know what is karma, but actually they don't know what is karma and which karma I should do and life ରେ ମୋର ସେଟା how it is using. Everybody is doing karma. Even the person is sleeping, he is also doing karma, and the person is working, also doing karma. Your karma should add a value to the people's life. That is the real karma. And God
ଜୀବନ ଆଉ କର୍ମ ଉପରେ କଣ ଅଛି ପ୍ରଭେଦ, ଆପଣ ସେ ସମ୍ପର୍କରେ ନିହାତି ରୂପରେ ଅନେକ ଲୋକଙ୍କୁ ମାର୍ଗଦର୍ଶନ ଦିଅନ୍ତି। ତା ସହିତ ନ୍ୟୁମରୋଲୋଜି ଉପରେ ମଧ୍ୟ ଆପଣ ଜ୍ଞାନ ରଖିଛନ୍ତି, ସମସ୍ତଙ୍କ ପାଖରେ ସେଇ କଥାଟିକୁ ପହଞ୍ଚାନ୍ତି। ଏଇ ସବୁ କଳା ଆପଣ କେବେଠାରୁ ଜାଣିଲେ?
ଆପଣ ଯେତେବେଳେ କହିବେ, ମାନେ ଲାଇଫରେ ଏନର୍ଜିକୁ ଯେତେବେଳେ ଧରିବେ, ମୁଁ ଯେତେବେଳେ ଭିତରେ ପଶି ପଶି ଗଲି, ମାନେ ମୁଁ ନେଭିରୁ ରିଟାୟାର୍ଡ ହେଲି 2001। ଦେନ୍ ମୁଁ ଆସିଲା ପରେ 2004ରେ ମୋ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମେଜର ଆକ୍ସିଡେଣ୍ଟ, ଯୋଉଟା କି ଆମେ କମ୍ପାନୀ କରିଥିଲୁ ବି ONCC, people they know, medicinal plant ଉପରେ କିଛି ଗୋଟେ ରିଭଲ୍ୟୁସନ ଆଣିବା ପାଇଁ ଚାହୁଁଥିଲୁ କି normally how it can help people's life. Allopathic we are using, ଆମେ ଜାଣିଛେ ଏଲୋପାଥିକ କାମ କରେନି, ବଟ୍ we use. But ଆମେ ତାପରେ ମେଡିସିନାଲ ପ୍ଲାଣ୍ଟ ଉପରେ ପ୍ଲାଣ୍ଟେସନ କରୁଥିଲୁ। ଏଇ ସମୟରେ ମୋର ଆକ୍ସିଡେଣ୍ଟ ହେଇଗଲା। ତ ଆକ୍ସିଡେଣ୍ଟ ହେଲା ପରେ ଯୋଉ ଲୋକ ଯାଆନ୍ତା କୁଆଡେ ବାହାରେ, ଆକ୍ସିଡେଣ୍ଟଟା ୟାକୁ ହେଲା କାହିଁ, ୱାଇ? ଦେନ୍ ତାକୁ ମୁଁ ଖୋଜି ଖୋଜି ଏଇ ଯୋଉ ନ୍ୟୁମରୋଲୋଜି ହଉ, ଆଷ୍ଟ୍ରୋଲୋଜିରେ ଆପଣଙ୍କର ବିଏନଏନ ନାଡି ହଉ, ପରାଶର ହୋରା ହଉ, ଆଷ୍ଟ୍ରୋଲୋଜି, ନର୍ମାଲ ଆଷ୍ଟ୍ରୋଲୋଜି ହଉ, ନ୍ୟୁମରୋଲୋଜି ହଉ, ବାସ୍ତୁ ହଉ, ମତେ ହିଁ ଭାଇବ୍ରେଟ କରିବା ପାଇଁ ପଡିବ। And ଭାଗ୍ୟ ହଉଛି ମୋର ଆଣ୍ଡ କର୍ମ ଯୋଗୁ ହିଁ ହେଇପାରିବ।
ଆମେ ଯିବା ସେଇ ସମୟ, ସେ ସମ୍ପର୍କିତ କଥା ହବା। କିନ୍ତୁ ଆଉ ଗୋଟିଏ ବିଷୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ କଲଚରାଲ ଏକାଡେମୀ, ବିଦ୍ୟାରୂପା କଲଚରାଲ ଏକାଡେମୀ ଆପଣ ଦେଖୁଛନ୍ତି, ଆପଣ ଏଇ ଜାଗାକୁ ଯେତେବେଳେ ଆସିଲେ, ଏଇ ଜାଗାର ପରିବେଶ, ଏଇ ଜାଗାର ଯେଉଁଭଳି ରୂପରେ ଗୋଟେ ପ୍ରକାର ତିଆରି ହେଇଛି, ଗୋଟେ କଲଚରାଲ ଉପରେ ବା ଏଜୁକେସନ ଉପରେ ଶିକ୍ଷା ଦିଆଯାଉଛି, ଆପଣ ଦେଖିଲା ପରେ, ଆପଣ ଯେହେତୁ ଅନେକ ଲୋକଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ୟା ଉପରେ କଣ କହିବେ ବିଦ୍ୟାରୂପା ସମ୍ପର୍କରେ?
ମୁଁ ଯେତେବେଳେ ଆସିଲି ମାନେ ବିଦ୍ୟାରୂପାକୁ ମାନେ ରାଜ ମାନେ ଆପଣ ଯେତେବେଳେ ଭେଟିଲି, ଯେତେବେଳେ ଆମେ ଡିସ୍କସନ କଲେ, ଯେତେବେଳେ ଜାଣିଲି କି ମାନେ ଏଇଟା ଯାଉଛି ଲୋକଙ୍କୁ, ତ ବେସିକାଲି ଆମେ ଯାହା ବି କରୁଛେ ଆଡ ଏ ଭ୍ୟାଲ୍ୟୁ। ମୁଁ ଯେତେବେଳେ ଦେଖିଲି ବିଦ୍ୟାରୂପା ଯୋଉ ହିସାବରେ ଲୋକଙ୍କ ପାଖକୁ ପହଞ୍ଚଉଛି ଆଣ୍ଡ the right knowledge ଯୋଉଟା ଲୋକମାନଙ୍କ ପାଖରେ କାମ କରିପାରିବ, ସେ ଯୋଉ ଏକ୍ସାଇଟମେଣ୍ଟ, ଯୋଉ we ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚାହିଁଲେ, ମତେ ଭଲ ଲାଗିଲା ତା ପରିବେଶ କି ଓକେ, ମାନେ ୟା ପରେ ଯଦି ଆମେ କରିବା କିଛି ଲୋକଙ୍କ ଲାଇଫ। ଆଣ୍ଡ ମୁଁ ଯେତେବେଳେ ବହି ବି ତିଆରି କଲି, ମୁଁ କେବେ ଅନଲାଇନରେ ବି ବହି ଦେଇନି। ତା ରିଜନ ହେଲା, ମୁଁ ଚାହିଁଲିନି ଆଉ ଗୋଟେ ବହି ଯାଇ ଅନଲାଇନରେ ଲୋକ ତକିଆ ତଳେ ଧରି ଶୁଅନ୍ତୁ। ମୁଁ ଯୋଉ ବହିଟା ଆପଣଙ୍କୁ ଦେଲି, ସେ ବହି ବିଷୟରେ ଲିଟରାଲି ବୁଝେଇକି ଆପଣ କଣ ଚେଞ୍ଜ କରିବେ, ଆପଣ ଲାଇଫ ଚେଞ୍ଜ ହବ। I felt ମାନେ ବିଦ୍ୟା, I got connected କି ଓକେ, ମ୍ୟାଡାମ ଯେତେବେଳେ ମୋ ସହିତ କଥାବାର୍ତ୍ତା କଲେ, ଆପଣ ଯେତେବେଳେ କଥାବାର୍ତ୍ତା କଲେ, ମାନେ we can ଯୋଉ ବି ଏକ୍ସପିରିଏନ୍ସ ଅଛି, ମୁଁ କହିଲି ଆପଣ ଯଦି ଦେଖିବେ ଆଜିକାଲିର ଏଆଇ ଜମାନାରେ, ଅନଲାଇନ ଜମାନାରେ ଲଟ୍ ଅଫ ଜିନିଷ ଅଛି ଯୋଉଟା ଆପଣଙ୍କୁ ମିଳିଯିବ ଅନଲାଇନରେ, କଣ୍ଟେଣ୍ଟ ମିଳିଯିବ, ବେଷ୍ଟ କଣ୍ଟେଣ୍ଟ ମିଳିବ, but content can't give you experience. ଯେତେବେଳେ ଆମର ଏଇ ଯୋଉ ଏକ୍ସପିରିଏନ୍ସ, ମୁଁ ଯେତେବେଳେ ଜୀବନର ଏସବୁ ଭୋଗିକି ଯେତେବେଳେ I understood energy କଣ, ଆପଣ ଭାଗ୍ୟ କଣ, ଚକ୍ର କଣ, ମଣିଷ କଣ, that can go people and very simple life, ଯୋଉଟା କି ଆମେ ମଣିଷକୁ ଆପଣ ଯେତେବେଳେ କହିବେ, ଗୋଟେ ସିମ୍ପଲ ଜିନିଷ କହିବେ, they don't do. ଆପଣ ଯେତେବେଳେ ତାକୁ କମ୍ପ୍ଲିକେଟେଡ କହିବେ, they will feel yes, that is having value, but whereas life is very simple and very abundant. We can make it a follow simple 10 minutes, 20 minutes following, you can create life, whereas people are not creating life. Now life is happening to us. We are creating the life.
ନିହାତି ରୂପରେ ଦର୍ଶକ ବନ୍ଧୁ, ଜୀବନ ସମ୍ପର୍କିତ ତଥ୍ୟ, ତା ସହିତ ଏନର୍ଜି କଣ, ଏ ସବୁ ବିଷୟରେ ଆମେ ଜାଣିବା। କିନ୍ତୁ ସାର୍ଙ୍କ ସହିତ ଆମେ ଯିବୁ, ଗୋଟେ ପଡକାଷ୍ଟରେ ଯିବୁ ବିଦ୍ୟାରୂପା କଲଚରାଲ ଏକାଡେମୀର ସେଇ ସ୍ୱତନ୍ତ୍ର ଏବଂ ସୁନ୍ଦର କାର୍ଯ୍ୟକ୍ରମରେ। ବର୍ତ୍ତମାନ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଆମେ ଷ୍ଟୁଡିଓ ଭିତରକୁ ଯିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
Thank you.
ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟରେ ଅଛୁ। ଉପରେ ଅଛନ୍ତି ଆମର ପ୍ରଦୀପ ଭାଇ, ଯିଏକି ରେକର୍ଡିଷ୍ଟ। ଆମେ ଭାଇଙ୍କୁ ସବୁବେଳେ ଜାଣିଛେ, ଅତି ସରଳ, ଅମାୟିକ, ତା ସହିତ ସମସ୍ତଙ୍କ ସହିତ ମିଶିବାର ଦକ୍ଷତା ଏବଂ କାମ କରିବାର ତରିକା ସ୍ୱତନ୍ତ୍ର, ନିଆରା। ସାର୍ଙ୍କ ସହିତ ମୁଁ ଯିବି, ସାର୍ଙ୍କୁ ଆମ ନିମନ୍ତ୍ରଣ କରିବି ବା ଆମନ୍ତ୍ରଣ କରିବି ଆମ ଷ୍ଟୁଡିଓ ଭିତରକୁ। ଏବଂ ଡକ୍ଟର ଦିଲୀପ ମିଶ୍ର ସାର୍ ଅଛନ୍ତି ଆମ ଗହଣରେ। ଆମେ ଆଜି ଅନେକ କିଛି କଥା ଜାଣିବା ସାର୍ଙ୍କ ସମ୍ପର୍କରେ। ତା ସହିତ ସାର୍ ଯେଉଁଭଳି ରୂପରେ ଜ୍ଞାନ ରଖିଛନ୍ତି, ସେ ଜ୍ଞାନକୁ ଆମେ ବୁଝିବା, ଶିଖିବା, ଜ୍ଞାନ ଭିତରେ ପଶିବା, ତା ସହିତ ଆମ ଜୀବନରେ ଲଗେଇବା ବୋଲି ମୁଁ ଆଶା ରଖିବି। ଏବଂ ସୁନ୍ଦର ଗୋଟିଏ ସାର୍ଙ୍କ ସହିତ ସାକ୍ଷାତକାର ଯିବ, ସୁନ୍ଦର ଗୋଟେ ଆଲୋଚନା ଯିବ, ଯେଉଁ ଆଲୋଚନାରେ ସାର୍ ଆମକୁ ଜୀବନ ସମ୍ପର୍କରେ, ଉର୍ଜା ସମ୍ପର୍କରେ, ତା ସହିତ ଜୀବନର ଲକ୍ଷ୍ୟ କଣ, କିଭଳି ଜୀବନକୁ ସହଜ ସରଳ କରିହେବ ଏବଂ ଆମର ବଞ୍ଚିବାର ତରିକା କିଭଳି ହେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ। ଇଏ ହଉଛି ଆମର ବିଦ୍ୟାରୂପା ଷ୍ଟୁଡିଓର ସମ୍ପୂର୍ଣ୍ଣ ଗେଟଅପ୍।
ସେଟା କାଢି।
ଇଏ ହଉଛି ସେଇ ଜାଗା, ଯେଉଁ ଜାଗାରେ କି ଆଜିର ପଡକାଷ୍ଟ ଯିବ ସାର୍ଙ୍କ ସହିତ ମୋର। ସାର୍ଙ୍କ ସହିତ ମୁଁ ବହୁତ କିଛି ଆଲୋଚନା କରିବି ଜୀବନ ସମ୍ପର୍କରେ, ତା ସହିତ ନ୍ୟୁମରୋଲୋଜି କଣ, ତା ସହିତ ଜୀବନରେ ବଞ୍ଚିବା ପାଇଁ ହେଲେ ଆମକୁ କିଭଳି ଉର୍ଜା ତିଆରି କରିବାକୁ ପଡିବ ଆମ ମନ ଭିତରେ, ସେ ସମସ୍ତ ତଥ୍ୟ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ରହୁଛି, ଦେଖାହବ ସେଇ ପଡକାଷ୍ଟରେ ବିଦ୍ୟାରୂପା କଲଚରାଲ ଏକାଡେମୀ ସହିତ। ଧନ୍ୟବାଦ।